ତ ଏବେ ଆସିଯାଇଛି, ହଳଦୀ ଲୁଣ ପଡ଼ିକିରି ଏବେ ଗୋଳା ଘଣ୍ଟା ହେଇଯାଇଛି। ଏ ମାଛଟା ଏବେ ଛଣା ହେବ। ପୁରା ଗରମ ହେଇଗଲାଣି, ଟିକେ ମାଛ ଟିକେ ଛାଣିବା। ତେଲ ଏବେ ଗରମ ହେଇଯାଇଛି, ଟିକେ ଆଳୁ ଭାଜିଦେବା ଏବେ। ଏଠିକି ଏମିତି ପିସ୍ ହେଇଛି ଦେଖ, ଏମିତି ପିସ୍ କରିକିନା ଆଳୁଟା ଭଜା ହେବ। ଗରମ ଏତେ ଜୋର ହେଉଛି, ମାନେ ଆଜବେଷ୍ଟ ଘରକୁ ରୋଷେଇ ଏବେ ଚାଲିଛି, ମାଛ ତରକାରୀ ହେଉଛି ଏବେ। ଆଉ ଗରମ ତ ମୁଣ୍ଡ ପୁରା ଗରମ, କୁଆଡ଼େ ନିଆଁ ଦେଖୁଛ, ଝାଳ କେମିତି ବାହାରିଗଲାଣି। ଏବେ ମାଛ ତରକାରୀ ଏବେ ଆମର ରେଡ଼ି ଚାଲିଛି, ଆଳୁ ଭଜା ଚାଲିଛି। ଆଳୁ ଭଜା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଆମର ବ୍ୟାଚଲର୍ ସମୟର ରୋଷେଇ। ଆମେ ଏବେ ରୁମ୍ରେ ଯେଉଁ ଅଛୁ ଆମେ ପିଲା ସବୁ, ଆଜିର ପାଳି ହେଉଛି ମୋର, ମୋ ପାଳିରେ ଆଜି ମୁଁ ରୋଷେଇ କରୁଛି। ଆଉ ଚାଲନ୍ତୁ ଦେଖିବା କେମିତି ମାଛ ତରକାରୀ। ଏବେ ତ ବାହାରେ ରହିଲେ ନିଜେ ହିଁ ସବୁ କିଛି କରିବାକୁ ପଡ଼େ। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ରୋଷେଇବାସ କିଛି ଜାଣିନଥିଲି। ମୋର ଗୋଟେ ବଡ଼ ଭାଇ ଥିଲା, ସିଏ ହିଁ ମୋତେ ରୋଷେଇବାସ ଶିଖେଇଥିଲା। ମୁଁ ଘରେ କ'ଣ, ଘରେ ମୁଁ ତ ରୋଷେଇ କ'ଣ ଜାଣେନି। ବାହାରକୁ ଆସିବା ପରେ ରୋଷେଇବାସ କେମିତି କ'ଣ ରୋଷେଇ, ମୁଁ ତରକାରୀ ଜାଣିନଥିଲି, ଖାଲି ଡାଲି ବସେଇଦେବି, ଭାତ ବସେଇଦେବି, ଏତିକି ଜାଣିଥିଲି। ଏବେ ନିଜେ ହିଁ ସବୁ କିଛି କରିବାକୁ ପଡ଼ୁଛି। ଆଉ ଯେଉଁମାନେ ତ ବାହାରେ ରହିଥିବେ ଜାଣିଥିବେ କେମିତି ରୋଷେଇବାସର ପ୍ରଣାଳୀ, ଏବେ ଜାଣିଯିବେଣି। ଯେତେବେଳେ ଫାଷ୍ଟ ଆସିଥିଲି, ମୁଁ ମନେ ଅଛି, ଥରେ ରୋଷେଇ କରିଥିଲି, ମାନେ ଲଙ୍କାଗୁଣ୍ଡ ପକାଇଦେବା, ଲୁଣ ଟିକେ ପକାଇଦେବା, ଧନିଆ ଗୁଣ୍ଡ ଟିକେ ପକାଇଦେବା। ପୁରା ନାଲି ହେଇକି ଆସିଲାଣି, ତେଲ ବାହାରି ଆସିଲାଣି। ଟିକେ ଘୋଟର ଘୋଟର କରିଦେଇକିରି ତାଦେହରେ ଟିକେ ଆଳୁ ଆମର ପକାଇଦେବା। ଟିକେ ଭଜା ଯାଇଥିବା ଆଳୁକୁ ଆମେ ଟିକେ ଏବେ ପକାଇ ତାକୁ କଷିଦେବା। ତ ଆମର ହେଇଗଲା, କଷା ହେଇଗଲା। ଏବେ ଟିକେ ପାଣି ଦେଇଦେବା। ଆମର ଏବେ ତରକାରୀ ଆମର ରେଡ଼ି ହେଇଗଲା। ଆମ ମାଛ ତରକାରୀ ତ ରେଡ଼ି ହେଇଗଲା। ଏବେ ଆମେ ଟିକେ ଏବେ ଗରମ ମସଲା ମାରିଦେବା। ଦେଖୁଥିବେ, ଗରମ ମସଲା ମାରିଦେବେ, ଭାରତ ଗରମ ମସଲା। ଆଉ ଓଡ଼ିଶାରୁ ଆସିଥିଲା ଏ ଗରମ ମସଲା ଟିକେ ଆସିଥିଲା ଗାଁରୁ। ଏ ହେଉଛି ଚେନ୍ନାଇରେ ଜାଣିଥିବେ। ଗରମ ମସଲା ଟିକେ ମାରିଦେଇ ତ ଟିକେ ଏବେ ଘୋରେଇ ଦେବା। ଯେମିତି ଦେଖିଲେ ଭିଡ଼ିଓ କଲି, ଆମ ଘରେ ତ ସେମିତି ଦାମୀ ଫୋନ୍ ନାହିଁ, ସେମିତି କିଛି ସିଷ୍ଟମ୍ ଆମ କତିରେ କିଛି ନାହିଁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ମନେକିରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣଙ୍କ କତିକି ନୂଆ କିଛି ମୁଁ ବ୍ଲଗ୍ ପକାଇଲେ ଆପଣଙ୍କ କତିକି ଯିବ। ଆଉ ଗୋଟେ କଥା ହେଉଛି, ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ପଇସା ପଡ଼ୁନି, ସେଇ କଥା ମୁଁ କହିବାକୁ ଚାହୁଁଛି। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ପଇସା ତ ଲାଇକ୍ କରିବେ, ମୁଁ ଆପଣଙ୍କୁ ଜବରଦସ୍ତି କରୁନି। ଆଉ ରହୁଛି ଏତିକିରେ। ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ତ ନିଶ୍ଚିନ୍ତ ଭଲ ଲାଗିବ। ଆପଣଙ୍କ ଇଚ୍ଛା, ଆପଣ କମେଣ୍ଟ ଦେବେ, ଖରାପ କ'ଣ ଭଲ କ'ଣ। ରହୁଛି।